ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପୁଣ୍ୟକ୍ଷେତ୍ର ହରିଶଙ୍କରଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିରରେ ବଢ଼ି ଭୋରୁ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ସ୍ନାନ କରିବା ସହ କଦଳୀ ଡଙ୍ଗାରେ ଦୀପ ଭସାଇଥିଲେ। ଆ କା ମା ବଇ ଡାକରେ ଝରଣା କୂଳ ଉତ୍ସବ ମୁଖର ହୋଇଉଠିଥିଲା। ହରିଶଙ୍କର ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ଖପ୍ରାଖୋଲ ଥାନା ଆଇଆଇସି ଜ୍ୟୋତିରଞ୍ଜନ ପତି, ହରିଶଙ୍କର ଫାଣ୍ଡି ଅଧିକାରୀ ସେବନ କେରକେଟା, ବିଜୟ ପଟେଲ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ମନ୍ଦିର ପରିଚାଳକ ବେଣୁଧର ସାହୁ ପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲାରେ ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଶିଶୁ ଉତ୍ସବ ଆଜି ଶେଷ ହୋଇଛି। ଏହାକୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଓ ଏସ୍ପି ଜେଏନ୍ ପଙ୍କଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ ଶତାଧିକ ଶିଶୁ ଯୋଗ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେଗୁଡ଼ିକ ମଧ୍ୟରେ ଚିତ୍ରାଙ୍କନ, ବାଦ୍ୟଯନ୍ତ୍ର ବଜାଇବା ଓ ବିଭିନ୍ନ ନାଚ ପ୍ରମୁଖ ଥିଲା। ଏହା ସହିତ ଶିଶୁମାନଙ୍କ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ରଙ୍ଗାଲି ବିଭିନ୍ନ ପ୍ରକାର ଖେଳ ଓ ଏକାଙ୍କିକାରେ ଭାଗ ନେଇ ବହୁ ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହା ଶିଶୁଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ଉନ୍ମୋଚନର ପ୍ରୟାସ ବୋଲି ଜଣାପଡ଼ିଥିଲା।
ଆମ ଜିଲ୍ଲାରେ ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଶିଶୁ ପ୍ରୋଗ୍ରାମ। ସେ ପ୍ରୋଗ୍ରାମରେ ପିଲାମାନଙ୍କୁ ଗୋଟେ ଆମେ ପ୍ଲାଟଫର୍ମ ଦେଉଛୁ ତାଙ୍କ ଟ୍ୟାଲେଣ୍ଟ ଡିସପ୍ଲେ କରିବା ପାଇଁ। ପୁରା ରାସ୍ତା ତାଙ୍କ ପାଇଁ ଇୟର ମାର୍କ କରାଯାଇଛି। ପିଲାମାନେ ୱାଲ୍ ପେଣ୍ଟିଂ କରିବେ, ରଙ୍ଗୋଲି କରିବେ, ସ୍କେଟିଂ କରିବେ, ତାଙ୍କ ସାଙ୍ଗରେ ଡାନ୍ସ, ମ୍ୟୁଜିକ୍ ପାଇଁ ଗୋଟେ ପ୍ଲାଟଫର୍ମ କରାଯାଇଛି। ଆମେ ଚାହୁଁଛୁ ଯେଉଁ ପିଲାମାନଙ୍କ ଯେଉଁ ଚାଇଲ୍ଡହୁଡ଼ ଅଛି, we want to celebrate childhood and we want to encourage children in their talent. ସେଥିପାଇଁ ଗୋଟେ ପ୍ରୋଗ୍ରାମ ଆମ ଜିଲ୍ଲାରେ ଆମେ କରୁଛୁ।
ପାରମ୍ପରିକ କାର୍ତ୍ତିକ ପୂର୍ଣ୍ଣମୀରେ କଟକ ସହରବାସୀଙ୍କ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟକ ଜନସମାଗମ ହୋଇଥିଲା। ଆ କା ମା ବଇ ଧ୍ୱନିରେ ପ୍ରତ୍ୟୁଷରୁ ପ୍ରକମ୍ପିତ ହୋଇଉଠୁଥିଲା ସହରର ପ୍ରତ୍ୟେକ ନଦୀଘାଟ। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଣ ପୂର୍ବକ ମନ ଭିତରେ ଥିବା ଅହମ୍ଭାବକୁ ଭସାଇ ଦିଆଯାଇଥାଏ ବୋଲି ଆଧ୍ୟାତ୍ମିକ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ସୋଲ ଏବଂ କଦଳୀ ବାହୁଙ୍ଗାରେ ପ୍ରସ୍ତୁତ ଡଙ୍ଗାକୁ ଜଳଧାରାରେ ସମର୍ପି ଦେବା ସହ ଦୀର୍ଘ ମାସ ଧରି ପାଳି ଆସିଥିବା କାର୍ତ୍ତିକ ବ୍ରତ ମଧ୍ୟ ଉଦଯାପିତ ହୋଇଛି। ଏହି ଅବସରରେ ବାଲିଯାତ୍ରା କଟକ ଉତ୍ସବ ସ୍ମରଣିକା 2018 ଉନ୍ମୋଚିତ ହେବା ସହ ହକି ବିଶ୍ୱକପ୍ ଉପଲକ୍ଷେ କପ୍ ପ୍ରଦର୍ଶିତ ହୋଇଥିଲା। ଏଥର ବାଲିଯାତ୍ରା ପଡ଼ିଆକୁ ସମ୍ପ୍ରସାରିତ କରାଯାଇଛି। ଏହି ଯାତ୍ରାରେ 1039ଟି ଘରୋଇ ଏବଂ 20ଟି ସରକାରୀକୁ ମିଶାଇ ମୋଟ 1059 ଷ୍ଟଲ୍ ପଡ଼ିଛି। ଓର୍ମାସ ପକ୍ଷରୁ 390ଟି ଷ୍ଟଲ୍ ରହିଛି। ସେହିପରି 43ଟି ଦୋଳି ଲୋକଙ୍କୁ ମନୋରଞ୍ଜନ କରିବ। ଏହାସହ ଚଳିତ ବର୍ଷ ପ୍ରଥମ ଥର ପାଇଁ 10 ଦିନ ବାଲିଯାତ୍ରା ଆୟୋଜନ କରାଯିବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚୁଡ଼ିଆଲାଞ୍ଜି ଗ୍ରାମର କେ ହରିକୃଷ୍ଣଙ୍କ ପତ୍ନୀ ରେବତୀ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରୁଥିବା ସମୟରେ ତାଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକେ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୀର୍ତ୍ତନିଆ ଗ୍ରାମର କୃଷ୍ଣ ପ୍ରଧାନ ଜୁଆର ମାଡୁଥିବା ଜାଣିପାରି କୀର୍ତ୍ତନିଆଠାରେ ଥିବା ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣୁଥିବା ସମୟରେ ସେଠାରେ ଗଭୀର ପାଣିର ସ୍ରୋତରେ ଭାସି ଯାଇଥିଲେ। ଏନେଇ ଗ୍ରାମବାସୀ ଓ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଆଜି ସକାଳେ ଗ୍ରାମବାସୀ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କଳାହାଣ୍ଡି ଜୟପାଟଣା ବ୍ଲକର ଜୟପାଟଣା ସତ୍ୟସାଇ ମନ୍ଦିରଠାରେ ଆଜି ସତ୍ୟସାଇ ବାବାଙ୍କ 93ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆଜି ସତ୍ୟସାଇ ବାବାଙ୍କ ଶ୍ରଦ୍ଧାଳୁମାନେ ଜୟପାଟଣା ସତ୍ୟସାଇ ମନ୍ଦିରଠାରୁ ନଗର ପରିକ୍ରମା କରିଥିଲେ। ଏଥିରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ଗ୍ରାମ ପଞ୍ଚାୟତ ରାମିଆଳ ନଦୀପଠାରେ ବହୁ ଆଡମ୍ବର ସହ ବାଲିଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମ ସଭାପତି ଶ୍ରୀଧର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରବୋଧ ଦାସ, ସ୍ଥାନୀୟ ସରପଞ୍ଚ ଭାସ୍କର ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ସୁଧାକର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ବାଲିଯାତ୍ରା ଏବଂ ବୋଇତ ବନ୍ଦାଣର ପ୍ରତିଷ୍ଠାତା ବିପ୍ରବର ସାହୁ ସଭାପତିତ୍ୱ କରିଥିଲେ। ଏହାସହ କୁନି କୁନି ପିଲାମାନେ ସାଧବ ବୋହୂ ବେଶରେ ନୌଯାତ୍ରା, ବୋଇତ ବନ୍ଦାଣ କରି ବିଦାୟ ଦେଇଥିଲେ।